ମା ମାଟିଆ ମଙ୍ଗଳା ଯୁବ ପରିଷଦ କ୍ଲବରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଆଜି ଅକ୍ଟୋବର 2 ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମାଟିଆ ମଙ୍ଗଳା ଯୁବ ପରିଷଦ କ୍ଲବ ଆନୁକୂଲ୍ୟରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବର ସଭାପତି ଅପୂର୍ବ ମିଳନ ରାଉଳ ସଭାପତିତ୍ୱ କରିଥିବା ବେଳେ ସହ ସମ୍ପାଦକ ସୁଦର୍ଶନ ରାଉତ, କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ମିଶ୍ର, ବରିଷ୍ଠ ସଭ୍ୟ ବେଣୁଧର ଦାସଙ୍କ ସମେତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କ୍ଲବର ଉପଦେଷ୍ଟା ମଣ୍ଡଳୀ ଶିକ୍ଷାବିତ୍ ମାନସ ରଞ୍ଜନ ମିଶ୍ର, ରଙ୍ଗାଧର ଜେନା ପ୍ରମୁଖ ଯୋଗଦେଇ ଦୁଇ ମହାମନୀଷୀ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଦେଶ ପାଇଁ କରିଯାଇଥିବା ମହାନ କାର୍ଯ୍ୟ ଓ ଅବଦାନ ଉପରେ ଆଲୋକପାତ କରିଥିଲେ।
ମୋ ନାଁ ଅପୂର୍ବ ମିଲନ ରାଉଳ। ମୁଁ ମାଟିଆ ମଙ୍ଗଳା କ୍ଲବର ସଭାପତି ଅଟେ। ଭାରତର ଜନନାୟକ, ମହାନ ପୁରୁଷ, ଜାତିର ଜନକ ଦିବଙ୍ଗତ ଅମରାତ୍ମା ମହାତ୍ମା ଗାନ୍ଧୀଙ୍କର ତଥା ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଏହି ଶୁଭ ଅବକାଶରେ ଗତାନୁଗତିକ ଧାରାରେ ମା ମାଟିଆ ମଙ୍ଗଳା କ୍ଲବ ଆଜି ମଧ୍ୟ ପ୍ରତିପାଳନ କରୁଛି ସେ ମହାନ ଆତ୍ମାଙ୍କ ବିଷୟରେ ତଥା ସେମାନଙ୍କର ଆଦର୍ଶ, ନୀତି ଓ ଆଚରଣକୁ ଆମ କ୍ଲବର ସମସ୍ତ ସଦସ୍ୟମାନେ ଜୀବନରେ କେମିତି ପ୍ରତିପାଳନ କରିବୁ ଏବଂ ଆମ ଜୀବନ କେମିତି ତାହା ପ୍ରସ୍ଫୁଟିତ ହେବ, ତାହାକୁ ମଧ୍ୟ ଆମେ ଆଜିର ଏହି ଦିନରେ, ଶୁଭ ଦିନରେ ଶପଥ ନେଇ ଆମେ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ତଥା ମା ମାଟିଆ ମଙ୍ଗଳା ଯୁବ ପରିଷଦର ସ୍ୱେଚ୍ଛାସେବୀ କାର୍ଯ୍ୟ, ଜନମଙ୍ଗଳକାରୀ କାର୍ଯ୍ୟ ନିରବଚ୍ଛିନ୍ନ ଭାବରେ କରିଆସୁଛି। ଆମର କାର୍ଯ୍ୟସୂଚୀରେ ଏହି ଅକ୍ଟୋବର 2 ଏକ ମହାନ ଦିବସ ରୂପେ ପରିଗଣିତ ହେଉଛୁ। ତେଣୁକରି ଆମେ ସମସ୍ତ ଯୁବ ପରିଷଦର ପିଲାମାନେ ଆକୁ ଅକୁଣ୍ଠ ଚିତ୍ତରେ ପାଳନ କରୁଅଛୁ।